ଏଇ ସେଇ ଗୋପପୁର ତମାଳ ବନ। ଗୋପ ଯୁବକମାନଙ୍କର କୃଷ୍ଣ ପାଇଁ କେତେ ଆକୁଳତା। ହେ କୃଷ୍ଣ, ହେ ନବଜଳଧର ଶ୍ୟାମ, ତୁମରି ରାସସ୍ଥଳୀ ଯମୁନା ପୁଲିନା ଆଜି ତୁମରି ପାଇଁ କାନ୍ଦୁଛି, ତୁମକୁ ଖୋଜୁଛି। ତୁମର କଣ କିଛି ମନେ ପଡୁନି ପ୍ରଭୁ? ତୁମର କଣ କିଛି ମନେ ପଡୁନି ପ୍ରଭୁ?
ଆମ ଗୋଠରେ ଆମ କାହ୍ନୁଆ ନା କିଏ ଧରିଲା? ନା, ଆମ ଗୋଠରେ ଆମ କାହ୍ନୁଆ ନା କିଏ ଧରିଲା ନା? ଆମେ ତ ସମସ୍ତେ ଆସିଲୁ, ଆମ ଗୋଠରେ ଆମ କାହ୍ନୁଆ ନା କିଏ ଧରିଲା?
ମୁଁ ଧରିଲି ରେ ବାବା।
ତମେ ଧରିଲ?
ହଁ, ମୁଁ ଧରିଲି।
ତମେ କିଏ ବାଜି? କୋଉଠୁ ଆସିଛ? ତମେ କଣ ଆମ କହ୍ନେଇକି ଚିହ୍ନିଛ?
ଆଚ୍ଛା, କହ୍ନେଇ କିଏ ବାବା?
ତମେ ମାନେ ଯାହାକୁ କୃଷ୍ଣ କାହ୍ନୁ ବୋଲି କୁହ, ଆମେ ତାକୁ କହ୍ନେଇ, କୁସୁନିଆ, କଳା ମାଣିକ ବୋଲି କହୁ।
ଆଚ୍ଛା, ତମେ ତାକୁ ଏମିତି କାହିଁକି କୁହ?
କହିବୁନି, ସେ ସାଙ୍ଗର ମଣିଷଟା। ଏଇ ଯମୁନା ନଈରେ ଆମେ ମାନେ କେତେ ସିନ୍ଧି ଗୁଡା ଦେଇ ପହଁରିଛୁ, କେତେ ସିଙ୍ଗା ବଇଁଶୀ କାହାଳି ବଜେଇଛୁ। ମୋ ହାତରୁ ଅଇଁଠା କରି ନ ଖାଇଲେ କହ୍ନେଇର ମନସାଦ ମେଣ୍ଟେ ନାହିଁ ପରା। ସାଙ୍ଗର ମଣିଷଟା କହ୍ନେଇ କୁସୁନିଆ ଡାକିବୁନି ତ ଆଉ କଣ ବୋଲି ଡାକିବୁ?
ହେ ଗୋପିକା ବଲ୍ଲଭ କୃଷ୍ଣ।
ହଁ, ସେଇ କଥା କୁହ। ଏଇ ଯମୁନା ବାଲିରେ ଆମେ ମାନେ ଗୋପୀମାନଙ୍କ ସାଥିରେ କେତେ କୁଚୁକୁଚିଆ ଖେଳ ଖେଳିଛୁ। ଏଇ କଦମ୍ବ ଗଛ ମୂଳେ ଗୋପାଳୁଣୀ ମାନଙ୍କ ପିନ୍ଧା ଲୁଗା ଚୋରି କରି ଏଇ କଦମ୍ବ ଡାଳରେ ନ ଟେକେଇଛି। କମ ତାଙ୍କୁ ହଇରାଣ କରିଛି। ଗୋପୀମାନେ ଆଜି କୃଷ୍ଣ କୃଷ୍ଣ କହି ପାଗେଳି ଗଲେଣି। ଆଉ ତା ବଇଁଶୀ ସ୍ୱର ଶୁଣିଲେ ତ ଘରେ ଦୁନିଆ ଯାକର କାମ ଛାଡି ଦେଇ ଆସି ଏଇ କଦମ୍ବ ମୂଳରେ ହାଜର। ଆଚ୍ଛା ବାବାଜୀ, ତମେ ସତ କହିଲ, କିଏ ତମେ, କୋଉଠୁ ଆସିଛ, ଆମ ଗୋଠରେ ଆମ କାହ୍ନୁଆ ନା କାହିଁକି ଧରିଲ?
ମୁଁ ପୁରା ଦେବର୍ଷି ନାରଦ।
ନାରଦ ଗୋସାଇଁ, ତମେ ଚିହ୍ନା ଦଉନା? ଜୁହାର ଜୁହାର ଗୋସାଇଁ ମହାପ୍ରଭୁ। ଆରେ ସୁବଳା, ବାଉଡା, ମନୁଆ, ତାପସ, ଆରେ ଦେଖିବା ସାରା ଆମ ଗୋଠକୁ କିଏ ଆସିଛନ୍ତି? ଏ ସୁବଳା, ବାଉଡା, ଆମ ଗୋଠରେ ବାଘ ପଛେ। ନାଇଁ ରେ, ଆମ ଗୋଠକୁ କିଏ ଆଇଛନ୍ତି ଦେଖିଲ? ନାରଦ ଗୋସାଇଁ ଆଇଛନ୍ତି ରେ, ନାରଦ ଗୋସାଇଁ।
ଏତେ ଦିନ କେମିତି ନାରଦ ଗୋସାଇଁ ଆମ ଗୋଠରେ ପାଦ ପଇଲା?
ଦ୍ୱାରକାରୁ ଏଇ ବାଟେ ଯାଉଥିଲି, ତୁମମାନଙ୍କ ଲହୁଡ଼ି ଗୀତ ମତେ ଟିକେ ଭଲ ଲାଗିଲା ତ ଏଇପଟେ ଟିକେ ଚାଲି ଆସିଲି।
ହଉ, ଭଲ ହେଲା ଗୋସାଇଁ। କହିଲ, ଆମ ଦ୍ୱାରକାକୁ ଆସିଲ, ଆମ କୃଷ୍ଣ କେମିତି ଅଛି? ଆମ ମଉସା କେମିତି ଅଛନ୍ତି?
ଆମ କାହ୍ନୁଆ କେମିତି ଅଛି?
ବହୁତ ଭଲରେ ଅଛନ୍ତି। ସେ ତ ଆଜି ଦ୍ୱାରକାର ରାଜା।
ମୋ ତମେ ତାକୁ ଏଡେ ବଡ ପଦଟା ଦେଇଛ?
ହଇରେ ସୁବଳା, ଏରେ ତୁ କଣ ଜାଣିନୁ? ଏଇଠି ଏଇ ହୁଙ୍କା ଉପରେ ବସି ସେ କେମିତି ରାଜା ହଉଥିଲା, ତୋର କଣ କିଛି ମନେ ନାହିଁ?
ସବୁ ମନେ ଅଛି। ସେ ଆଉ ସବୁ କଣ କହୁଥିଲା ଗୋସାଇଁ ବାବୁ?
ରାତି ପାଇଲେ ଫଗୁ ତ୍ରୟୋଦଶୀ, ପ୍ରଭାସ ତୀର୍ଥରେ କୃଷ୍ଣଚନ୍ଦ୍ର ଯଜ୍ଞ କରୁଛନ୍ତି। ସେଇ ଯଜ୍ଞର ଖବର ନେଇ।
ହଁ, ଆଗ ଏଇଠିକି ନିମନ୍ତ୍ରଣ ପଠେଇ ଦେଇଥିବ ଆଉ ତାହା ନହେଲେ ପତର କାଟିବ କିଏ, ପାଣି ଦବ କିଏ, ପତ୍ର ଉଠେଇବ କିଏ, ଏତେ ସବୁ କାମ ଉଠେଇବ କିଏ?
କାଳିଆ ଆମର ଡାକ କରୁଛି, ଆମକୁ ଖବର ଦେଇଛି ତ?
ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ନିମନ୍ତ୍ରଣ ଦିଆଯିବ, ହେଲେ ତମମାନଙ୍କୁ ନିମନ୍ତ୍ରଣ ନାହିଁ।
ଅନେଇଲା କଣ ଆଡକୁ।
ମୁଁ ପରା ଗୋସାଇଁ, ମୋ କଥା କଣ କହୁଥିଲା?
ଆଚ୍ଛା, ତମ ଭିତରେ ସୁବଳ କିଏ?
ମୁଁ ପରା ଗୋସାଇଁ, ମୋ କଥା କଣ କହୁଥିଲା କି?
ନା, ତୁମ ଭଉଣୀ ରାଧା କଥା ସେ ବେଶୀ ସମୟ ଭାବନ୍ତି।
ସେଇଠି ତ ବିଚାରୀ କଥା। ରାଧା ପାଖରେ ପରା ତାର ଇଲମ ଅଛି, ଠିକ ଗଣ୍ଠି ପାଣି ଦେଲା ବେଳେ ସେ ଆଉ କାହିଁକି କାହା କଥା ଭାବିବ ନ ଭାବୁ। ଆଉ କହିଲ ଗୋସାଇଁ, ଆମ ଦ୍ୱାରକାରୁ ଆସିଲ, କହିଲ ଗୋସାଇଁ, ଆମକୁ ଜାଗ ଦେଖି ଯିବା ପାଇଁ ଖବର ଦେଇଛି ତ?
ନା, ସବୁ ସ୍ଥାନକୁ ନିମନ୍ତ୍ରଣ ଅଛି, ହେଲେ ଗୋପପୁରବାସୀଙ୍କୁ ନିମନ୍ତ୍ରଣ ନାହିଁ।
ଏମିତି କଣ ହଉଛ? ନାଇଁ ନାଇଁ, ଏମିତି କଣ ହଉଛ? ନାଇଁ, ତୁ କହିଲୁ ତି, ତୁ କହିଲୁ ତି ଆମ କାହ୍ନୁଆ ଜାଗା କରୁଛି, ଆମକୁ ଗୋଟେ ନିମନ୍ତ୍ରଣ କଣ? ଆମକୁ ଗୋଟେ ନିମନ୍ତ୍ରଣ କଣ? ଆମେ ଜାଣିଲେ ତ ଛାଇଁ ଛାଇଁ ତା ପାଖକୁ ଯିବା। ଏଇ ଭାଇ,
କାଇଁ ଗୋଟା ଏମିତି ହଉଛୁ କି?
ନନ୍ଦରାଜା ପାଖରେ ଖବର ଦେବା। କହ୍ନେଇ ଆମର ଜାଗ କରୁଛି, ତିନିପୁର ଲୋକ ଏକାଠି ହେବେ, ଦହି ଦୁଧ ଭାର ସବୁ ସଜଡ଼ା ହବ। ଚାଲ ନନ୍ଦରାଜା ପାଖରେ ଖବର ଦବା। ଏ ଚାଲ, ନନ୍ଦରାଜା ପାଖରେ ଖବର ଦବା।
ତମେ ଠିକ ବେଳେ ଆସିଛ ଗୋସାଇଁ। ଆମେ ସମସ୍ତେ ଯାକ ଦେଖିବାକୁ ଯିବୁ। ରାଧା, ଲଳିତା, ଜଟିଳା, କୁଟିଳା, ତା ମା, ତା ଛୁଆକୁ ସାଥିରେ ନେଇକି ଯିବୁ। ଭଲ କଥା ଏକା ସମସ୍ତେ ସମସ୍ତେ ଯିବୁ।
ହେ କୃଷ୍ଣ, ଏମାନେ ସମସ୍ତେ ଆଜି ତୁମରି ପ୍ରେମରେ ପାଗଳ। ଦେଖାଯାଉ କେଉଁ ପାଣି କୁଆଡେ ଯାଉଛି। ଆସିଛି ଯେତେବେଳେ ଟିକେ ନନ୍ଦ ଆଉ ଯଶୋଦାଙ୍କୁ ଦେଖା କରିଦେଇ ଯିବା। ନାରାୟଣ।
ଯାଉ, ସବୁ ଜଳି ପଡି ପାଉଁଶ ହେଇଯାଉ। ବୁଢାଟା 2 ଦିନ ହେଲାଣି ପାଟିକି ପାଣି ସୁଦ୍ଧା ନେଇନି। ଯେତେ ବୁଝାଇଲେ ବି ସେ ବୁଝୁନି। ହେଲେ ପାଗଳଙ୍କ ପରି ଏଣୁ ତେଣୁ କଣ ଗାଇ ଯାଉଛି। ହଁ, ମୋର କଣ ବଳ ବୟସ ଅଛି ଯେ ମୁଁ ତାକୁ ବୁଝେଇବି? କେତେ ଆଶା କରିଥିଲି ନଈ ଅତର ବେଳକୁ କେତେ କାହାକୁ କୋଳରେ ଧରି ସୁଖ ଶାନ୍ତି ପାଇବି। ବୋହୂମାନେ ଆସିବେ, ପିଲା କବିଲାରେ ମୋ ଘରଟା ପୁରି ଉଠିବ। ହେଲେ ନିଆଁ ଲଗା ଦୈବଟା କୋଉଠି ଥିଲା କେଜାଣି, ଆଖିରେ ମୋର ଅନ୍ଧ ପୁଟୁଳି ବାନ୍ଧି ମୋ ଖାଇବା ପତରକୁ ଉଡେଇ ନେଲା। ସତେ କଣ ମୁଁ ମୋ ଖୋଳା ମାଣିକକୁ ଦେଖିପାରିବି?
ମା ଯଶୋମତୀ, କଣ ଭଲରେ ଅଛୁ ମା?
କିଏ ତମେ ବାବାଜୀ?
ମୁଁ ପରା ଦେବର୍ଷି ନାରଦ।
ହଁ, ଦେବର୍ଷି। 30 ବର୍ଷ ହେଲାଣି ଆଖିରୁ ଲୁହ ଝରି ଝରି ଏ ଆଖି ଦିଟାକୁ ଆଉ ଭଲ କରି ଦିଶୁନି। କୋଉଠୁ ଆସିଛ? ପୁଅ ମୋର ଗୋପପୁରରୁ ଗଲା ଦିନଠାରୁ ଆଉ କାହାରି ପାଦ ଏ ଗୋପ ମାଟିରେ ପଡୁନି। ତମେ କୋଉଠୁ ଆସିଛ ଗୋସାଇଁ?
ମୁଁ ଦ୍ୱାରକାରୁ ଆସିଛି ମା।
ହଁ, ଦ୍ୱାରକାରୁ ଆସିଛ?
ହଁ।
ମୋ କହ୍ନେଇ କଣ କରୁଥିଲା? ତାର କଣ ମୋ କଥା ମନେ ଅଛି?
ମନେ ରହିବ ନାହିଁ ମା, ସେ ତ ଆଜି ଦ୍ୱାରକାର ରାଜା।
ହଁ, ଥୁ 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 ଥୁ। କଣ କହିଲ ଗୋସାଇଁ? କଳା ଟୁକୁ ଟୁକୁ ଛୁଆଟା କେନ୍ଦୁଣି ସ୍ଥଳରେ ସ୍ତନ ଭାଙ୍ଗି ମୁଁ ତାକୁ କ୍ଷୀର ଦେଇଛି, ତମେ ତାକୁ ମୋ ଆଗରେ ଠାକୁର ବୋଲି କହୁଛ? ନାଇଁ ଗୋସାଇଁ, ତମେ ମୋ ପୁଅକୁ ଠାକୁର ବୋଲି କହିବନି, ତାର ଅମଙ୍ଗଳ ହବ। ଗୋସାଇଁ, ସେ ମୋ କଥା କଣ କିଛି କହୁଥିଲା?
ସତ କହିଲେ ପୁରା ଦୋଷ ହୁଏ ମା ଯଶୋମତୀ।
ନାଇଁ, କୁହ। ସବୁ ଦୋଷ ପଛେ ମୋର ହେଉ, କୁହ ଗୋସାଇଁ, ସେ କଣ କହୁଥିଲା?
ତାଙ୍କର ତୁମ କଥା ଆଦୌ ମନେ ନାହିଁ।
କଣ କହିଲ ଗୋସାଇଁ? ତାର ଆମ କଥା ମନେ ନାହିଁ?
ନା।
ହଁ, କାହିଁକି ବା ମନେ ରଖିବ? କାଉ ବସାରେ କୋଇଲି ଗୋତ୍ର ସୁମରି ଗଲା ପରେ ସିଏ କଣ ଆଉ ତା ବୁଢୀ ମାଟା କଥା ମନେ ରଖିବ? ମୁଁ ନିର୍ଝୁମିଟା ତାକୁ କହିଦବ ଗୋସାଇଁ, ଏ ମାଟା ତାର ବୁଢୀ ହେଇଗଲାଣି, ତା ଆଖିକି ଆଉ ଭଲ କରି ଦିଶୁନି। ଯଦି କେବେ ମୁଁ ମରିଯାଏ, ତାହେଲେ ସେ ଗଙ୍ଗାରେ ମୋ ପାଇଁ ସ୍ନାନଟିଏ କରିଦବ।
କିଏ ମତେ ସ୍ନାନ କରେଇ ନେବରେ? କାହା ଡଙ୍ଗାରେ ମୁଁ ଆର ପାରିକୁ ଯିବି? ଏ ବୁଢା ବୟସରେ ମୁଁ ମଝି ଦରିଆରେ ଭାସିବି ରେ କହ୍ନେଇ।
ଏଇ ଦେଖିଲ, କିଏ ଆସିଛନ୍ତି?
ଯଶୋବତୀ, କିଏ ଆସିଛନ୍ତି?
ଗୋସାଇଁ ଆସିଛନ୍ତି।
ଗୋସେଇ?
ଆମ କଳା ମାଧବ ପାଖରୁ ଆସିଛନ୍ତି।
ସତେ? କାହାନ୍ତି କାହାନ୍ତି ଗୋସେଇ? ଗୋସେଇ, ଓଳଗି ଗୋସେଇ, ଓଳଗି। ଗୋସେଇ, କେଡ଼େ ଭାଗ୍ୟ ମୋର ଗୋସେଇ, କେଡ଼େ ଭାଗ୍ୟ! ଆପଣଙ୍କ ପାଦ ଏ ଗୋପ ଦାଣ୍ଡରେ ପଡ଼ିଲା, ଭଲ ହେଲା, ଭଲ ହେଲା। ଗୋସେଇ, ମୋ କାଳିଆ ବଳିଆ ଭଲରେ ଅଛନ୍ତି ତ?
ହଁ, ଭଲରେ ଅଛନ୍ତି। ସେ ତ ଆଜି ଦ୍ୱାରକାର ରାଜା।
ମୁଁ ଜାଣିଛି ଗୋସେଇ, ମୁଁ ଜାଣିଛି, ମୋ କହ୍ନେଇ ରାଜା ହେବ, ମୁଁ ଜାଣିଛି। ଏ ଯଶୋମତୀ, ଦ୍ୱାରକାର ରାଜା ମୋ କହ୍ନେଇ, ଦ୍ୱାରକାର ରାଜା, ଦ୍ୱାରକାର ରାଜା ହୋଇଛି ରେ।
ଗୋସାଇଁ, ଆପଣ ଗୋପଦାଣ୍ଡ ଦେଇ ଆସିଥିବେ, ଆପଣଙ୍କୁ ଶୂନ୍ୟ ଶୂନ୍ୟ ଲାଗୁଥିବ। ଆଜି ଏ ଗୋପବାସୀ ମାନଙ୍କର ଜଳ ପରବ। ଗୋସାଇଁ, ମୋ ଗୋବିନ୍ଦ, ମୋ ଗୋବିନ୍ଦ ଥିଲେ ଏ ଗୋପଦାଣ୍ଡ ଉଛୁଳି ଉଠୁଥାନ୍ତା। କେତେ ସାରା ଲବଣୀ ପିଠା ପଣା ଖାଉଥାନ୍ତା। ସେଠି କଣ ଖାଉଥିବ, ତାକୁ କିଏ କଣ ଦଉଥିବ, ସମସ୍ତେ ତାରି ପାଟିକି ଚାହୁଁଥିବେ। ଚାଲିଗଲା, ଯାଉ। ଗୋସାଇଁ, ମୁଁ କାଳିଆ ପାଖରୁ ଆଉ କଣ ଖବର ଆଣିଛ?
ଖବର ଆଉ କଣ ଆଣିବି ନନ୍ଦ ରାଜା? ପ୍ରଭାସ ତୀର୍ଥରେ କୃଷ୍ଣଚନ୍ଦ୍ର ଯଜ୍ଞ କରୁଛନ୍ତି। ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେବ। କେତେ ଦାନ ଧର୍ମ ଦିଆଯିବ ତାର ବି ସୀମା ନାହିଁ।
ସତେ ଏତେ ବଡ ଗୋଟେ ଯାଗ ହେବ?
ହଁ।
ଆମେ ସବୁ ଗୋପବାସୀ ମାନେ ଯିବୁ ତ?
ନା,
ନା,
ସବୁ ସ୍ଥାନକୁ ନିମନ୍ତ୍ରଣ ଅଛି, ହେଲେ ଗୋପପୁରକୁ କାହାକୁ ନିମନ୍ତ୍ରଣ ନାହିଁ।
କାହିଁକି
ହେଲେ କାହିଁକି ଗୋସାଇଁ?
ଗୋସାଇଁ?
ତିନି ପୁରବାସୀ ଜାଗ ଦେଖିବାକୁ ଯିବେ, ହେଲେ ଗୋପବାସୀ ମାନେ ଯାଇପାରିବେନି।
ନା।
ଗୋସାଇଁ, ମୁଁ ମାଣିକ ଏକଥା କହିଛି ନା ଆଉ କିଏ?
ରାଜମାତା ଦେବକୀ
ଓ,
ଗୋପପୁରକୁ ନିମନ୍ତ୍ରଣ ଦେବାରେ ସେ ନିଷେଧାଜ୍ଞା ଜାରି କରିଛନ୍ତି।
ବୁଝିଲି ବୁଝିଲି ବୁଝିଲି, ରାଜମାତା ଦେବକୀର ଆଜ୍ଞା ପତ୍ର ପୁଣି ଏ ଗୋପବାସୀ ମାନଙ୍କ ଉପରେ ନିଷେଧାକ ଜାରି ରଖିଛି। କାହିଁକି ନିଷେଧାକ ଜାରି ରଖିଛି? ଏ ଗୋପବାସୀ ମାନଙ୍କ ଉପରେ ତାର ଗୋଟେ ଏତେ ରାଗ କଣ? କାଉ ବସାରେ ଶୋଇକି ଡିମ୍ବ ଫୁଟିଲା ବେଳେ ଦେବକୀ ଥିଲା କେଉଁଠି?
ଶୁଣ ନନ୍ଦ ରାଜା, ପୁଅ ଯେଉଁ ମହତ କାମ କରେ ବାପର ସେଥିରେ ଅଧିକାର ଥାଏ।
ଗୋସାଇଁ,
ଦେବକୀ କହୁଛି କୃଷ୍ଣ ମୋ ପୁଅ, ତୁମେ ଯଦି କହୁଥାଅ କୃଷ୍ଣ ତମ ପୁଅ ବୋଲି, ତାହେଲେ ତମେ ମାନେ ସମସ୍ତେ ସେଠିକି ଯାଅ, ଦେଖିବ ସମସ୍ତଙ୍କ ଠାରୁ ସେ ତମକୁ ବେଶୀ ଆଦର କରିବ।
ଗୋସାଇଁ, ହଁ, କଥା ତ ସେଇଆ।
ହଁ ଗୋସାଇଁ, ସେ ମୋ ପୁଅ, ତାକୁ ସ୍ତନ ଭାଙ୍ଗି କ୍ଷୀର ଦିଏ ଦେଇଛି। ଏନ୍ତୁଡ଼ି ଶାଳରେ ମାଛିଟିଏ ବି ମୁଁ ତା ଦେହରେ ବସିବାକୁ ଦେଇନି। ତାର କଣ ତା ମା କଥା ମନେ ନଥିବ? ସେ କଣ ଆମକୁ ଏତେ ଶୀଘ୍ର ଭୁଲିଯିବ?
କେବେ ନୁହେଁ, କେବେ ନୁହେଁ ଯଶୋମତୀ, କେବେ ନୁହେଁ। କାଲି ଝପଟ ପହରରୁ
ହଁ।
ସବୁ ଗୋପବାସୀ ମାନଙ୍କୁ ଧରି ବେଗି ବେଗି ହୋଇ ଯାଇ ପ୍ରଭାସ ତୀର୍ଥରେ ପହଞ୍ଚିବି। ହଁ, ଆମକୁ ସେ ନିମନ୍ତ୍ରଣରୁ କଣ ମିଳିବ? ଏ ଆମ କାଳିଆ ଯାଗ କରୁଛି, ଏ କମ କଥା? ଏ ଆମେ ଯିବୁନୁ ତ ଆଉ ଯିବ କିଏ? ଏ ମୋ କନେଇ ଯାଗ କରିବ, ମତେ ପୁଣି ନିମନ୍ତ୍ରଣ। କାଲି ଝପଟ ପହରରୁ ସବୁ ଗୋପବାସୀ ମାନଙ୍କୁ ଧରି ବେଗି ବେଗି ହୋଇ ଭାର ଥୋର ଧରି ମୁଁ ପ୍ରଭାସ ତୀର୍ଥରେ ଯାଇ ପହଞ୍ଚିବି। ଏ ଯଶୋମତୀ, ଗୋସେଇକି କୁହ ସେ ଆମ ଉଆସକୁ ଆସନ୍ତୁ। ହେଲା ଗୋସେଇ, ଓଳଗି ଗୋସେଇ ଓଳଗି।
ଗୋସାଇଁ,
ଯଶୋମତୀ, ମୁଁ ଯାଉଛି, ମୋ ମନ ଭାରି ଉଛନ ହେଲାଣି। ମୋ ପୁଅ ଯାଗ କରୁଛି, ମୁଁ ଯିବିନି ତ ଆଉ ଯିବ କିଏ?
ଗୋସାଇଁ, ଠିକ ବେଳରେ ଭଲ ଖବରଟା ଆଣିକି ଦେଇଛି। ଦେଖିବ ଦୋଷୀ ଗୋସାଇଁ, ଗୋପାଳ ପିଲାମାନେ ଲହୁଡ଼ି ଖେଳିବେ ଆଉ ଗୋପ ଯୁବତୀ ମାନେ ହୁଳହୁଳି ଦେବେ। ଲହୁଡ଼ି ଖେଳ ହୁଳହୁଳିରେ ଦ୍ୱାରକା ଦାଣ୍ଡଟା ଉଛୁଳି ପଡିବ।
ନାରାୟଣ ନାରାୟଣ ନାରାୟଣ। ମୁଁ ଦେଖିବି କୃଷ୍ଣ, ଏ ପ୍ରଭାସ ଯଜ୍ଞରେ କିଏ ହେବ ପର, କିଏ ହେବ ଆପଣାର। ନାରାୟଣ